ଲୋକ ଯାତ୍ରାବାଡ଼ିରେ ରହିଛି ଅପେରା ସୂର୍ଯ୍ୟ ମନ୍ଦିରରେ, ମାନେ ଏମିତି ଲୋକ ମୁଁ କେବେ ଦେଖିନଥିଲି। ଯାହା ହଉ, ଲୋକ ଏତେ ସମାଗମ, ତେଣୁକରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ପ୍ରଥମେ ଯିବି ଆମର ଓଡ଼ିଆ ଅସ୍ମିତାର ମାହାତ୍ମ୍ୟ ଓଡ଼ିଶା ଦିବସ 2025। ଯାହା ହଉ, ଏଇ ପ୍ରୋଗ୍ରାମକୁ ଯେଉଁ ବନ୍ଧୁମାନେ ଆୟୋଜନ କରିଛନ୍ତି, ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ, ସେଇ ସାମ୍ବାଦିକ ସଂଘର ପ୍ରତ୍ୟେକ ସଦସ୍ୟମାନଙ୍କୁ ଏ ଛୋଟିଆ ମଣିଷ ଭିକାରି ସ୍ୱାଇଁର ମଥା ନୁଆଁ ନମସ୍କାର। ବେଶୀ ଶ୍ରେୟ ଦେବି ମୋର ବନ୍ଧୁ ଅରକ୍ଷିତ ବାବୁ, ସେ ମୋର ବନ୍ଧୁ। ଯାଉ ସେ ମୋତେ ପ୍ରୋଗ୍ରାମଟି ଦେଇଛନ୍ତି, ତାଙ୍କ ଯୋଗୁଁ ଏ ମାଟିରେ ଛିଡ଼ା ହେଇ ଆପଣଙ୍କ ପାଖରେ ଦୁଇ ପଦ କହିବା ପାଇଁ ମନରେ ଯେଉଁ ସାହସ ବାନ୍ଧିଛି, ସେଥିପାଇଁ ଅରକ୍ଷିତ ବାବୁଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋ ଶରୀରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି ଅରକ୍ଷିତ ବାବୁଙ୍କୁ ତଥା ଏଇ ଯେଉଁ ଆଞ୍ଚଳିକ ସାମ୍ବାଦିକ ସମ୍ମିଳନୀର ସମସ୍ତ ସଦସ୍ୟମାନଙ୍କୁ। ଯାଉ, କ'ଣ କହିବି, ଜନସମୁଦ୍ର, ମୁଁ ଛୋଟିଆ ମୀନଟିଏ, ଏଠି କ'ଣ କହିବି ନିଜେ ମୁଁ ଚିନ୍ତା କରିପାରୁନି। ବହୁତ ଖୁସି ଲାଗୁଛି। ଆଞ୍ଚଳିକ ସାମ୍ବାଦିକ ସମ୍ମିଳନୀ ମୁଁ ଭାବୁଛି ଓଡ଼ିଶାରେ ଏଇଟା ହେଉଛି ପ୍ରଥମ। ଏ ସାମ୍ବାଦିକ ସମ୍ମିଳନୀ ଓଡ଼ିଶାରେ କେଉଁ ଜାଗାରେ ନାହିଁ ବି, ଅଲ୍ ଓଡ଼ିଶା ବୁଲି ସାରିଲା ପରେ କେବେ ଦେଖିନଥିଲି। ଏ ସାଲେପୁର ମାଟିରେ ପ୍ରଥମ କରି ଦେଖିଲି ଆଞ୍ଚଳିକ ସାମ୍ବାଦିକ ସମ୍ମିଳନୀ ଯେଉଁ କରିଛନ୍ତି ବର୍ତ୍ତମାନ ପ୍ରୋଗ୍ରାମ ଆୟୋଜନ। ଠାକୁରଙ୍କ ତାକୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ଏଇ ଯେଉଁ ପ୍ରୋଗ୍ରାମ ଆହୁରି ସକ୍ରିୟ ହଉ, ଲୋକାଭିମୁଖୀ ହଉ, ଆଦୃତ ହଉ, ସମସ୍ତଙ୍କ ହୃଦୟରେ ସ୍ଥାନ ପାଉ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ବିନତି। କ'ଣ କହିବି, ଡାଇଲଗ ଗୋଟେ ହବ କି? ଏ ଜୋରେ କହିଲେ ସିନା ହବ। ବହୁତ ଦୂରରେ ଦର୍ଶକ ଦେବତା ବସିଛନ୍ତି, ମୁଁ ଏଠି ମଞ୍ଚ ଉପରେ ଲାଗୁଛି। ଏ ପେଣ୍ଡାଲ ମୁଁ ଭାବୁଛି ଓଡ଼ିଶାରେ ଏଇଟା ହେଉଛି ଏକ ନମ୍ବର ପେଣ୍ଡାଲ ହବ। ଫେର ଯାତ୍ରାକେ ତାଳି ହଉ, ତାଳି ହେଇଯାଉଛି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କହିବା ଡାଇଲଗ ଆଜ୍ଞା, ଆପଣ କୁହନ୍ତୁ। ଦୂରରେ ହେଇଯାଉ, ଦୂର ହେଇଯାଉଛି, ନହେଲେ ମୁଁ କହିଦିଅନ୍ତି ଆଜ୍ଞା। ବର୍ତ୍ତମାନ ଘରେ ଘରେ ପ୍ରାୟ ସମସ୍ତେ ଉଣା ଅଧିକ ଜାଣିଛନ୍ତି। ସେଇ ଡାଇଲଗରୁ ମୁଁ ଲୋକଲୋଚନକୁ ଆସିଲି ଶିବାନୀ ଗଣନାଟ୍ୟ ମାଧ୍ୟମରେ। ସେ ନାଟକ ଥିଲା ହେ ଈଶ୍ୱର ନମସ୍କାର। ଯେଉଁ ସୁନୁ ପାପୁଡ଼ି ବେପାର, ଭଙ୍ଗା ଲୁହା, ଭଙ୍ଗା ଟିଣ, ଛିଣ୍ଡା କେଶ, ସେଇ ଛିଣ୍ଡା କେଶ, ଭଙ୍ଗା ଲୁହା, ଭଙ୍ଗା ଟିଣ ଡାଇଲଗରେ ଓଡ଼ିଶାରେ କିଛି ଲୋକ ଯଦି ଚିହ୍ନିଥାନ୍ତି ସେଇ ନାଟକ ମାଧ୍ୟମରେ, ସେଇ ରୋଲ ମାଧ୍ୟମରେ। ସେଇ ନାଟକ, ସେଇ ରୋଲର ପଦେ ଆପଣମାନଙ୍କୁ କହିବି। ସେଇ ଚିରାଚରିତ ଡାଇଲଗ ମୋର। ଆପଣ ଭାବୁଥିବେ ଯେ ଏଇ ଡାଇଲଗ ତ ଦୀର୍ଘ 5-7 ବର୍ଷର ଡାଇଲଗ, ଇଏ ପୁଣି ଆମ ମଞ୍ଚରେ କ'ଣ ଆସିକି ମାରିଲେଣି। ତେଣୁକରି ଟିକେ ଆପଣମାନଙ୍କୁ ମନେ ପକାଇବା ପାଇଁ ସେଥିପାଇଁ ଛୋଟିଆ ସେଇ ଡାଇଲଗଟା ମୁଁ ଆପଣମାନଙ୍କୁ କହୁଛି। ହେଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ଏ ବାଟିଟେ ଭାଇ ଟିକେ ତାଳି ମାର। ହେଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ଏ ବାଜିଗଲା ବାଜିଗଲା, କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, କିଚିରି ମିଚିରି ଛିଣ୍ଡୁଥିବ, ଏ ସାଲୁ ବାଲୁ ହେଇ ଉଡୁଥିବ, ଗୋଟେ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ, ବାଳ ବଢ଼ିବ, କେଶ ଛିଣ୍ଡିବ, ତାପରେ ଘରକୁ ମାଡ଼ି ଆସିବ, ରାପି ରାପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଏ ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଯେ ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ବୋତଲ ଟାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡାଲ ଭଙ୍ଗାକୁ ମରକାରେ ଭଙ୍ଗା, ଅପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାକ ଭଙ୍ଗା, ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ନେମାଳ ପ୍ରଭୁ ଅଚ୍ୟୁତାନନ୍ଦଙ୍କର ପୀଠ, ସିଦ୍ଧ ସାଧକ ଯାଉ।